ସୁଟ୍ଟା କେଉଁଠୁ ଆରମ୍ଭ କରିବି, କେଉଁଠୁ ଆରମ୍ଭ କରିବି ଭାବି ଭାବି ଫାଇନାଲି ସୁଟ୍ଟା ଆରମ୍ଭ ହିଁ କରିଦେଲି, ଯେଉଁଟାକି ପାର୍ଲରରୁ। ପାର୍ଲରକୁ ଯାଇଥିଲି। ଅବଭିୟସଲି ପାର୍ଲରକୁ ତ ଯାଆନ୍ତି ହେୟାର କଟ୍ ହିଁ କରିବାକୁ ନା। ତ ଚୁଟି ତ ବହୁତ ଦିନ ହେଲାଣି କଟା ହେଇନଥିଲା, ଚୁଟି ବହୁତ ଖରାପ ହେଇଯାଇଥିଲା। ସେଥିପାଇଁ ଫାଇନାଲି ଆଜି ମୁଣ୍ଡରେ କ'ଣ ପଶିଲା କେଜାଣି, ଭାବିଲି ନାହିଁ, ଆଜି ହିଁ ହେୟାର କଟ୍ଟା କରିଦେବି। ଏମିତିରେ କାଲି ଅଛି ମୋର ପରଫର୍ମାନ୍ସ। ତ ଚୁଟି କାଟିବା ପାଇଁ ଗଲା ପରେ ସେ ମୁଣ୍ଡରେ ବହୁତ ସାରା କ୍ଲିପ୍ ମାରିଲେ, ପାର୍ଟ ପାର୍ଟ କଲେ ଚୁଟିକୁ। ଦେନ୍ ସେ ପାର୍ଟ ପାର୍ଟ ଯେଉଁ କ୍ଲିପ୍ କରିଥିଲେ, ସେ କ୍ଲିପ୍କୁ ବାହାର କରି ପାର୍ଟ ପାର୍ଟରେ ଚୁଟି ବି କାଟିଲେ, ଷ୍ଟେପ୍ ବାଇ ଷ୍ଟେପ୍। ଦେନ୍ ମୁଁ ତ ବସିକି କିଛି କାମ ନାହିଁ, ବସିକି ଟିକେ ମିରର ଆଗରେ ଟିକେ ଷ୍ଟାଇଲ୍ ମାରିଦେବି ବୋଲି ଭାବିଲି ଯେ, କିନ୍ତୁ କ'ଣ କରିବା, ସିଏ ୟା ଟିକେ ମୁଣ୍ଡଟା କର, ସେ ଟିକେ ମୁଣ୍ଡଟା କର, ଏମିତି ହାତ ଇଏ ସିଏ କରିକି ଗଲା। ଦେନ୍ ସେତିକି ହଉ ଟିକେ ଲାଇନ୍ ହିଁ କଟିଗଲା। ତାପରେ କ'ଣ ସୁଟ୍ କରିବି? କିଛି ସୁଟ୍ କରିପାରିବିନି। ସେଥିପାଇଁ ଟିକେ ହାତ ଭାତ ଦେଖି ଷ୍ଟାଇଲ୍ ଫାଇଲ୍ ମାରି ଭାବିଲି କାଳେ ମୋ ଲାଇଟ୍ ପଡ଼ିବ ବୋଲି ହାତ ଦେଖେଇଦେଲି ଯେ, କିନ୍ତୁ ବ୍ଲାକ୍ ହିଁ ହେଇଗଲା। ତାପରେ ସେଇଟା ମୋ ଦିଦି ଟିକେ ଦେଖିଦେଲି। ମୋ ଦିଦି ଦେଖିଲା ଟାଇମ୍ ମୋ ଦିଦି ତୋର ଏମିତି ଲାଗୁଥିଲା, ଛାଡ଼ କ'ଣ କରିବା, ଏଇ ତ ଭାଗ୍ୟ ଆଉ। ଏଇଆ ଭାବିକି କହିଲି ମୋ ଜୀବନଟା ଅନ୍ଧାର ହେଇଗଲା। ତ ଏମିତି ଭାବିକି ତ ଚୁପ୍ ରହିଗଲା ଭଲ। ଦେନ୍ ତାପରେ ଘରକୁ ଆସିଲା ପରେ ଏଇଟା ହେଉଛି ମୋ ଫାଇନାଲ୍ ଲୁକ୍, ଯେଉଁଟାକି ଘରକୁ ଆସୁ।